ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେ ରଜନୀ।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ।
ଦୁଇ ଜଣଙ୍କ ସିଙ୍ଗିଂ ମୋତେ ବହୁତ କନଫ୍ୟୁଜ୍ ଲାଗିଲା, ଆଉ କିନ୍ତୁ ଭଲ ଗାଇଛନ୍ତି।
ଗୀତଟା ଆଉ ଟିକେ ଭଲ ହେଇପାରିଥାନ୍ତା। ମୋତେ ପ୍ରତିଭାଙ୍କର କମ୍ପ୍ଲିଟଲି ଟିକେ ମାନେ କନଫ୍ୟୁଜନ୍ ଲାଗିଲା, ମାନେ ସୁରରେ ବି, ଆଉ ମୋତେ ଲାଗିଲା ବୋଧେ ସେ ବହୁତ ଭାବି ଭାବି ଗାଉଛନ୍ତି ଗୀତକୁ। ତାଠୁ ବେଟର୍ ଲାଗିଲା ଲୋପାମୁଦ୍ରାଙ୍କର, କିନ୍ତୁ ଦୁଇ ଜଣଙ୍କର ଯଦି ଦେଖିବାକୁ ଯିବେ ତାହେଲେ ଆଉ ଟିକେ ବଢ଼ିଆ ହେଇପାରିଥାନ୍ତା।
I think there is no problem with these guys, but ମୋତେ ଗୋଟେ ଜିନିଷ ଲାଗୁଛି, ତମମାନେ ଏତେ ନର୍ଭସ୍ କାହିଁକି ହେଇଯାଇଛ? ଏତେ ଭଲ ଭଲ ସିଙ୍ଗର ତମମାନେ, you are cream of the 16. I mean, guys, this is semi final.
ବର୍ତ୍ତମାନ ଦୁଇ ଜଣ ଯାକ ଚେଷ୍ଟା କରିଛନ୍ତି ଭଲ ଗାଇବା ପାଇଁ।
ପଏଣ୍ଟଟା ହେଲା, ତମେ ଯେଉଁ ଜାଗାରେ ଆସିକି ପହଞ୍ଚିଲଣି, ଆଉ ପଛକୁ ବୁଲିକି ଦେଖନି କେବେ ବି ଲାଇଫରେ।
ନିଜ ଭଏସ୍କୁ ଜାଣ, ନିଜ ଷ୍ଟ୍ରେଙ୍ଗଥକୁ ଜାଣ, ଆଉ ସେ ଷ୍ଟ୍ରେଙ୍ଗଥକୁ ନେଇକି ଖେଳ।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିନେ ବୁଝିନେ ପ୍ରିୟା, ବୁଝିନେ ବୁଝିନେ ପ୍ରିୟା। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା।
ବହୁତ ବଢ଼ିଆ ଗାଇଲେ ଦୁଇ ଜଣ ଯାକ, ସିଙ୍ଗ କରିକି ଗାଇଲେ। କିଛି କିଛି ସୁର ପ୍ରୋବ୍ଲେମ୍ ତ ରହିଲା, ସବୁବେଳେ ରହୁଛି। ଆଉ ଏମାନେ ଯେତିକି ଆଗକୁ ଆସିଲେଣି, ମୋତେ ଲାଗୁଛି ସିରିୟସ୍ ହେବେ ଏମାନେ ଆଉ ଶିଖିବେ ନିହାତି ଭାବରେ, କାରଣ ଏତେ ଦିନ ରହୁଛନ୍ତି, ବହୁତ ଜିନିଷ ଆଡ଼ପ୍ଟ କରିଛନ୍ତି, ସିରିୟସ୍ ହେଇଛନ୍ତି, ସେଥିପାଇଁ ଆଜି ବି ବହୁତ ଭଲ ଗାଇପାରିଛନ୍ତି। ତ ବାସ୍ ଖାଲି ଟିକେ ରିଆଜ ଦରକାର, ଆଉ କିଛି ନାହିଁ। ଇନଭଲ୍ଭ ହେଇକି ଗାଇଛନ୍ତି, ମୋତେ ଭଲ ଲାଗିଲା।
I was just lost in the performance. ଦୁଇ ଜଣ ଯାକ ବହୁତ ଭଲ ଗାଇଲେ, but what I feel is Sabishesh, you are better than him.
ମୋତେ ବହୁତ ଭଲ ଲାଗିଲା। ଦୁଇ ଜଣ ପୁରା ବୁଡ଼ିକିରି ଗାଉଥିଲେ, ଭିଜିକିରି ଗାଉଥିଲେ, ଡୁବିକିରି ଗାଉଥିଲେ ଏବଂ ସେ ଯେଉଁ ରେଟ୍ରେ ପ୍ରିୟାକୁ ଡାକିଛନ୍ତି, ସେ ନିଶ୍ଚିତ ତାଙ୍କ ଡାକ ସେ ଜାଗାରେ ପହଞ୍ଚିବ।
ବିଲକୁଲ।
ଆଉ ମନ୍ମଥ ଭାଇଙ୍କ କଥାରେ ଇଏ ରତ୍ନ ସିଂହାସନ ପାଖକୁ ଯାଉଛନ୍ତି।
ମୋତେ ଦୁଇ ଜଣଙ୍କର ଠିକ୍ ଠାକ୍ ଲାଗିଲା।
ନିଶ୍ଚିତ ଭାବରେ ଏମାନଙ୍କ ଦମଦାର ପରଫର୍ମାନ୍ସ ଥିଲା। ମନରେ ଏ ଦୁଇ ଜଣ ଯାକ ସମାନ ସ୍ତରରେ ଚାଲିଛନ୍ତି।
ମୋତେ ଦୁଇ ଜଣଙ୍କର ପରଫର୍ମାନ୍ସ ଠିକ୍ ଠାକ୍ ଲାଗିଲା।
ସୁଭାଶିଷ, ବହୁତ ବଢ଼ିଆ ଗାଇଲ, ବଢ଼ିଆ, ବହୁତ ସଫ୍ଟ ଭଏସ୍ ଏବଂ ତମର ପ୍ରିୟାକୁ ଡାକିବାର ଅନ୍ଦାଜ ବହୁତ ଅଲଗା ଥିଲା, softy ice cream type.
କେତେ ସରପ୍ରାଇଜିଂ କଥା ନା, ମାନେ ଏଇଠି ଯେଉଁ ଟପ୍ 8 ଆମ ସାଙ୍ଗରେ ଅଛନ୍ତି, ତାଙ୍କରି ଭିତରୁ ହିଁ 5 ଜଣ ଟପ୍ 5କୁ ଯିବେ, ଫିନାଲେ ରାଉଣ୍ଡକୁ ଯିବେ।
ସରୋଜ ପ୍ରଧାନ, ଲୋପାମୁଦ୍ରା ପ୍ରିୟଦର୍ଶିନୀ, ସବିଶେଷ ମିଶ୍ର,
ସୁଭଦ୍ରା ଶୁଭଦର୍ଶିନୀ,
ରାଜେଶ ଶତପଥୀ।
ତେବେ ଆମର ଟପ୍ 5 କଣ୍ଟେଷ୍ଟାଣ୍ଟଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ମାନେ ଏମାନଙ୍କୁ ଦେଖିକି ମୁଁ ବୁଝିପାରୁଛି କି ଆମ ଜଜେସ୍ ଆଉ ଏକ୍ସପର୍ଟସ୍ ମାନଙ୍କ ପାଇଁ କେତେ ଟଫ୍ ହେଇଥିବ ଆଜିର ରେଜଲ୍ଟଟା ଦବା। ସୁଭାଶିଷ, ଏଇଟା ପ୍ରଗତି ମିଲ୍କସ୍ ତରଫରୁ ତମକୁ ଗୋଟେ ମୋମେଣ୍ଟୋ ଆଉ ସାଭଲନ୍ ତରଫରୁ ସ୍ପେଶାଲ ଗିଫ୍ଟ। ମନୋରମା, ତମକୁ ମଧ୍ୟ ପ୍ରଗତି ମିଲ୍କସ୍ ତରଫରୁ ଗୋଟେ ମୋମେଣ୍ଟୋ ଆଉ ସାଭଲନ୍ ତରଫରୁ ସ୍ପେଶାଲ ଗିଫ୍ଟ। ପ୍ରତିଭା, ତମକୁ ମଧ୍ୟ ପ୍ରଗତି ମିଲ୍କ ତରଫରୁ ଗୋଟେ ମେମେଣ୍ଟୋ ଆଉ ସାଭଲନ୍ ତରଫରୁ special gift.
Thank you Pratibha, thank you Subhashish, thank you Manorama.
ସୋର ଫର୍ମାଟ୍ ହିସାବରେ ଆମକୁ ଏବେ ଏ ତିନି ଜଣ କଣ୍ଟେଷ୍ଟାଣ୍ଟଙ୍କ ପାଖରୁ ସାଭଲନ୍ ସେଫ୍ଟି ବ୍ୟାଚ୍କୁ ଫେରସ୍ତ ନେବାକୁ ପଡ଼ିବ।
ପ୍ରତିଭା, ମନୋରମା, ସୁଭାଶିଷ, ଯାହା ସମସ୍ତେ କହିଛନ୍ତି ଜଜେସ୍ ମାନେ, ଏକ୍ସପର୍ଟସ୍ ମାନେ, you already stars. ଓଡ଼ିଶାର ଲକ୍ଷ ଲକ୍ଷ ଦର୍ଶକ ତୁମକୁ ଦେଖିଛନ୍ତି, ତମର ଗୋଟେ ପରିଚୟ ସୃଷ୍ଟି ହେଇଯାଇଛି, ତମ ପାଇଁ ଗୋଟେ ନୂଆ ରାସ୍ତା ଖୋଲିଛି। ଯେଉଁ କଥାଟି ସମସ୍ତେ କହିଲେ, ତମେ ବି କହିଲ, ପରିଶ୍ରମ କରିବା, ଅଧ୍ୟବସାୟ କରିବା, ସାଧନା କରିବା, ଆଗକୁ ନିଶ୍ଚୟ ଯିବା। So all the very best.